अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆମେମାନେ ରୁମାଲ ଦେଖିଲା ପରେ ନିଜେ ବି ବୁଝିପାରିଲୁନି ଯେ ରୁମାଲ କାହାର, କିନ୍ତୁ ଏ ରୁମାଲରେ ଲେଖାଯାଇଥିବା ନାଁ ଦେଖିଲା ପରେ ଆମେମାନେ ଜାଣିଗଲୁ ଯେ ଏଇଟା ଆପଣଙ୍କ ଖୁଡ଼ିଙ୍କର ହେଇଥିବ। ଆପଣଙ୍କର ତ ମନେ ଥିବ, ମୋ ବାବାଙ୍କର ହ୍ୱିଲ୍ ଚେୟାର not ଖୋଲିଦେବା ପାଇଁ ଜଣେ ଲୋକ ଆମ ରୁମ୍ ଭିତରକୁ ଆସିଥିଲା, ଆଉ ସିଏ ତାର ଯେଉଁ ସବୁ ଜିନିଷ ଛାଡ଼ି ଦେଇକି ଯାଇଥିଲା ତା ଭିତରେ ଏ ରୁମାଲ ବି ଥିଲା। ଆପଣ ମୋତେ ଗୋଟେ ସତ କଥା କୁହନ୍ତୁ, ଆପଣ ଆମକୁ କ'ଣ ପାଇଁ ଅଟକେଇଲେ?
ସତ ହିଁ ତ କହୁଛି, ମୁଁ ଅଲରେଡ଼ି ଆପଣଙ୍କୁ ସବୁକିଛି କହିସାରିଛି। ମୁଁ ଆପଣଙ୍କୁ ପନିସମେଣ୍ଟ ଦେବା ପାଇଁ ଅଟକେଇଲି।
ପୁଣି ସେଇ ପନିଶମେଣ୍ଟ? ଆପଣ ମୋତେ କି ପନିଶମେଣ୍ଟ ଦେବେ ଆଉ କ'ଣ ପାଇଁ? ଆପଣଙ୍କର ତ ସବୁ କିଛି ମନେ ଅଛି, କିଛି ବି ଭୁଲି ନାହାନ୍ତି ଆପଣ। କିନ୍ତୁ ଆପଣ ମିଛ କହିଲେ, ଡକ୍ଟରଙ୍କ ଆଗରେ ମେମୋରି ଚାଲିଯିବାର ଡ୍ରାମା କଲେ, ଏମିତିକି ଆପଣଙ୍କ ଘର ଲୋକମାନଙ୍କ ସାମ୍ନାରେ ବି। ଆପଣ ଥରେ ଭାବିଛନ୍ତି ସେମାନଙ୍କୁ କେତେ କଷ୍ଟ ହେଇଥିବ? ଆପଣ ସବୁ କିଛି ଭୁଲି ଯାଇଛନ୍ତି, ତାହେଲେ ମୋ ସହିତ କରିଥିବା ବର୍ଷକର କଣ୍ଟ୍ରାକ୍ଟ ବିଷୟରେ ଆପଣଙ୍କର କେମିତି ମନେ ଅଛି କୁହନ୍ତୁ ମତେ? ଏଇଟା ହଉଛି ଆପଣ ମିଛ କହୁଥିବାର ଗୋଟେ ପ୍ରମାଣ।
ଦେଖନ୍ତୁ।
କ'ଣ?
ଦେଖନ୍ତୁ, ଯେତେବେଳେ ଜଣେ ଲୋକର ମେମୋରି ଲସ୍ ହେଇଯାଏ, ତା ପାଷ୍ଟ କଥାକୁ ମନେ ପକାଇବା ପାଇଁ ସେ ଫୋନ୍ ଟୁଲ୍ସର ହେଲ୍ପ ନିଏ। ଆପଣଙ୍କ ସାଙ୍ଗରେ ମୋର କ'ଣ ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ହେଇଥିଲା, ସେ ସବୁକିଛି ମୁଁ ଏ ଫୋନ୍ ଦେଖିକି ଜାଣିଲି। ଆପଣ ଫଟୋ ଦେଖୁଛନ୍ତି, ଭଲରେ ଦେଖନ୍ତୁ। ଇଏ ହେଉଛି ସେଇ କଣ୍ଟ୍ରାକ୍ଟ ଯେଉଁ କଣ୍ଟ୍ରାକ୍ଟରେ ଆପଣ ସିଗ୍ନେଚର୍ କରିଥିଲେ। ତା ଛଡ଼ା ଆପଣ ଯେତେବେଳେ ମୋତେ ହସ୍ପିଟାଲ ଆଡ଼ମିଟ୍ କଲେ, ଆପଣ ରେଜିଷ୍ଟରରେ ବି ସିଗ୍ନେଚର୍ କରିଥିଲେ, ସେଟା ବି ମୁଁ ନୋଟିସ୍ କରିଥିଲି। ତା ଫଟୋ ବି ମୁଁ ନେଇଛି। ଦେଖନ୍ତୁ, ଇଏ ହେଉଛି ଆପଣଙ୍କ ସିଗ୍ନେଚର୍। ଆପଣଙ୍କ ନାଁ ହେଉଛି ମାନି ପଟ୍ଟନାୟକ, ରାଇଟ୍? ଆଉ କ'ଣ ଶୁଣିବା ପାଇଁ ଚାହୁଁଛନ୍ତି?
ସେ ଯାହା ବି ହେଇଯାଉ, କିନ୍ତୁ ଆପଣ ମତେ ଆଉ ଆପଣଙ୍କ ଘରେ ରହିବା ପାଇଁ କୁହନ୍ତୁନି। ମୁଁ ମୋ ଲାଇଫରେ କେବେ ବି ସେ ଘରେ ଆଉ ପାଦ ରଖିବିନି। ମୁଁ କ'ଣ ପାଇଁ ସେ ଘରକୁ ଯିବି? ସେମାନଙ୍କର ତ ମୋ ଉପରେ ବିଶ୍ୱାସ ନାହିଁ, ମୋ ପ୍ରତି ରେସ୍ପେକ୍ଟ ନାହିଁ। ସ୍ପେଶିଆଲି ଆପଣଙ୍କ ଖୁଡ଼ି ଆଉ ଆପଣଙ୍କ ରାଘବ ଭାଇ, ସେମାନେ ତ ମତେ ତାଙ୍କର ଶତ୍ରୁ ବୋଲି ଭାବନ୍ତି। ମୁଁ ମିଛ କହୁଛି ଆଉ ମୁଁ ଖରାପ ବୋଲି ସେମାନେ ପ୍ରମାଣ କରିବାକୁ ବି ଚେଷ୍ଟା କରନ୍ତି। ଛାଡ଼ନ୍ତୁ, ମୁଁ ଭଲ ଆଉ ମୁଁ କାହାକୁ ଖରାପ ବୋଲି ପ୍ରମାଣ କରିବାକୁ ଚାହୁଁନି, କିନ୍ତୁ ମୁଁ ଖାଲି ଏତିକି କ୍ଲିୟର କରିଦେଉଛି ଯେ ମୁଁ ଆଉ ସେ ଘରକୁ ଫେରିବିନି।
କିନ୍ତୁ ମୁଁ ଯେତେବେଳେ ଥରେ ଗୋଟେ ଡିସିସନ୍ ନେଇ ସାରିଥାଏ, ସେ ଡିସିସନ୍ରୁ କେବେ ବି ପଛକୁ ହଟେନି। ଏ କଥା ଆପଣ ବୋଧେ ବହୁତ ଭଲ ଭାବରେ ଜାଣିଥିବେ। ଜାଣିଛନ୍ତି କି ନାହିଁ କୁହନ୍ତୁ?
ଗୋଟେ ସେକେଣ୍ଡ, ତମର ଏଇ କଥା କେମିତି ମନେ ଅଛି? ଏଇଟା ତ କୋଉ ଫୋନରେ ଲେଖାଯାଇନି। ଆପଣ ଏମିତି ହସୁଛନ୍ତି କ'ଣ ପାଇଁ? ଓ ଆଚ୍ଛା, ଆପଣଙ୍କର ମେମୋରି ଚାଲିଯାଇଛି, କିନ୍ତୁ ଆପଣଙ୍କର ସେ ଷ୍ଟାଇଲ୍ ଆଉ ହିଟଲରଗିରି ଆପଣଙ୍କର ପୁରା ମନେ ଅଛି ନା କ'ଣ? କେମିତି ମନେ ଅଛି ମୋତେ ଟିକେ କହିବେ?
ଶଶୀ ବାବୁ, ଯିଏ ମୋର ଦାଦା ବୋଲି ପରିଚୟ ଦିଅନ୍ତି, ସିଏ କହିଲେ।
ଦାଦା ବୋଲି ପରିଚୟ ଦଉନାହାନ୍ତି, ସେ ସତରେ ଆପଣଙ୍କର ଦାଦା?
ମେ ବି ହେଇପାରେ, ବଟ୍ ଆପଣ ଯେତେବେଳେ ସେ ହସ୍ପିଟାଲ କେବିନ୍ରୁ ଚାଲିଗଲେ, ସେତେବେଳେ ସେ ଆସିଥିଲେ ଆଣ୍ଡ ସେ ମୋତେ ଆସିକି ସବୁକିଛି କହିଲେ ଯେ ମୁଁ ସୁନାଗଡ଼ କ'ଣ ପାଇଁ ଯାଇଥିଲି, ମୋ ଉପରେ ଆଟାକ୍ କ'ଣ ପାଇଁ ହେଲା, ମୁଁ କ'ଣ, କାହିଁକି, ସବୁକିଛି, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ମୋତେ କହିଲେ। ମୋର ପଛ କଥା କିଛି ବି ମନେ ପଡ଼ୁନି, ବଟ୍ ସ୍ଲୋଲି ମୁଁ ସବୁକିଛି ମନେ ପକାଇବାକୁ ଚେଷ୍ଟା କରୁଛି ଆଣ୍ଡ ଆପଣ ମୋତେ ମୋ ମେମୋରି ଫେରାଇବାରେ ହେଲ୍ପ କରିବେ। That's it.
ଆଚ୍ଛା, ଏବେ ଆପଣ ମୋ ହେଲ୍ପ ନେବା କଥା ଭାବୁଛନ୍ତି, କିନ୍ତୁ ଟିକେ ଆଗରୁ ତ ଆପଣ ମୋତେ ପନିଶମେଣ୍ଟ ଦେବା କଥା କହୁଥିଲେ।
ମୋ ମେମୋରି ଫେରିବାରେ ଆପଣ ମୋତେ ହେଲ୍ପ କରିବେ, that's your punishment.
ବାସ୍ ସେତିକି? ମୁଁ କ'ଣ ପାଇଁ ଏ କାମ କରିବାକୁ ଯିବି? ଆପଣଙ୍କ ଘରେ ତ ସେଥିପାଇଁ ବହୁତ ଲୋକ ଅଛନ୍ତି ନା, ମୁଁ କ'ଣ ପାଇଁ ଆପଣଙ୍କୁ ହେଲ୍ପ କରିବି? ମୁଁ ପାରିବିନି, ଆପଣ ମୋତେ କ୍ଷମା କରନ୍ତୁ।
କିନ୍ତୁ ମୋର ଆପଣ ଦରକାର। ଏନିୱେ, ଛାଡ଼ନ୍ତୁ ସେସବୁ କଥା। ଆପଣ କହୁଥିଲେ ଆପଣଙ୍କ ପାଖରେ କିଛି ପ୍ରୁଫ୍ ଅଛି ବୋଲି। କି ପ୍ରୁଫ୍ ଦେଖାନ୍ତୁ।
ଏ ରୁମାଲ।
କାହାର ମାଲିକ?
ଏଥିରେ ନାଁ ଲେଖାଯାଇଛି, ଆପଣ ଦେଖନ୍ତୁ, ନିଜେ ଜାଣିଯିବେ। ଆପଣଙ୍କ ଖୁଡ଼ି ଯେତେବେଳେ ଆମମାନଙ୍କୁ ଅପମାନ ଦେଇ ଘରୁ ବାହାର କରିଦେଲେ, ମୋ ପିଇସି ନାନୀ ସବୁ ଜିନିଷପତ୍ର ପ୍ୟାକ୍ କଲାବେଳେ ରୁମାଲ ବାବାଙ୍କ ବେଡ୍ ପାଖରୁ ପାଇଥିଲା। ଆମେମାନେ ରୁମାଲ ଦେଖିଲା ପରେ ନିଜେ ବି ବୁଝିପାରିଲୁନି ଯେ ରୁମାଲ କାହାର, କିନ୍ତୁ ଏ ରୁମାଲ ଲେଖାଯାଇଥିବା ନାଁ ଦେଖିଲା ପରେ ଆମେମାନେ ଜାଣିଗଲୁ ଯେ ଏଇଟା ଆପଣଙ୍କ ଖୁଡ଼ିଙ୍କର ହେଇଥିବ। ଆପଣଙ୍କର ତ ମନେ ଥିବ, ମୋ ବାବାଙ୍କର ହ୍ୱିଲ୍ ଚେୟାର not ଖୋଲିଦେବା ପାଇଁ ଜଣେ ଲୋକ ଆମ ରୁମ୍ ଭିତରକୁ ଆସିଥିଲା, ଆଉ ସିଏ ତାର ଯେଉଁ ସବୁ ଜିନିଷ ଛାଡ଼ି ଦେଇକି ଯାଇଥିଲା ତା ଭିତରେ ଏ ରୁମାଲ ବି ଥିଲା। ଯାଆନ୍ତୁ, ଆପଣଙ୍କ ଘରେ ପଚାରିବେ ଏ ରୁମାଲ ମୋ ବାବାଙ୍କ ବେଡ୍ ପାଖକୁ କେମିତି ଆସିଲା।
ଆପଣ ମୋ ସାଙ୍ଗରେ ଚାଲନ୍ତୁ।
ନା।
ଚୁପଚାପ ଚାଲନ୍ତୁ।
ଆରେ।
ଶଶୀ, ଅଭି କାହିଁ ଏଯାଏଁ ଆସିଲାନି?
ମା, ଅଭି ଠିକ୍ ଟାଇମ୍ରେ ଆସିକି ପହଞ୍ଚିଯିବ, ଜମା ବ୍ୟସ୍ତ ହୁଅନି।
ତମେ ତାକୁ ସାଙ୍ଗରେ ନ ଆଣି କାହିଁକି ଛାଡ଼ିକି ଆସିଲ? କାହା ଭରସାରେ ଛାଡ଼ିକି ଆସିଛ? ସେ ମାନି ଭରସାରେ?
ତମେ ଟିକେ ଚୁପ୍ ରହିବ କି? କହିଲି ନା କେହି ବ୍ୟସ୍ତ ହେବା ଦରକାର ନାହିଁ, ଅଭି ଚାଲି ଆସିବ ବୋଲି। ଏଇ ତ ଅଭି ଆସିଗଲାଣି।
ନମସ୍କାର। ନମସ୍କାର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।